ଫାଇନାଲ ଦେଖ, ଚିଙ୍ଗୁଡ଼ି ଆସିଗଲେ। ଏ ହେଲା ପୋଷା ଚିଙ୍ଗୁଡ଼ି, ପୋଷା ଚିଙ୍ଗୁଡ଼ି, ପୋଷା ମାଛ।
ହଁ, ଲଭଲି ଧ।
ଚିଙ୍ଗୁଡ଼ି କିଛି ଆସିନାହାନ୍ତି।
ଗୋଟେ ହେଇଛି, ଗୋଟେ।
ନାଇଁ, ହେଇଠି।
ଏଇଠି ହେଇଛି।
ବାବାରେ!
ଏଇଟା ଲଭଲି ଛାଡ଼ିବ।
କାମୁଡ଼ି ଦବ ଦେଖିକି। ଏଇ ଗୋଡ଼ଟା ଧର, ଏଇଟାକୁ ଧରିକି ତା
ତାହେଲେ ଗୋଟେ ବଡ଼ ବଡ଼ ଗୋଟେ।
ଛାଡ଼ିଦେଲ।
ବାବା, ମତେ ଗୋଟେ ସେଇଟା।
ଏଇଟା ଲଭଲି ଧରି ଛାଡ଼।
ମତେ ଗୋଟେ, ମତେ ଗୋଟେ।
ଧରିକି ଫୋପାଡ଼ି ଦେ, ଫୋପାଡ଼ି ଦେ, ଫୋପାଡ଼ି
ଫୋପାଡ଼ି ଦେ ପାଣିକି।
ଦେ। ଏଇ।
ମାନେ କଙ୍କଡ଼ା ଯେମିତି ଚୋବାନ୍ତି, ଏଟା ଚୋବେଇ ଦେବେ ଏମିତି।
କି ଚିଙ୍ଗୁଡ଼ିଟା ଏଇଟା ଭକ୍ତି ଧରିବ। ଏଇଠି, ଏଇଠି, ଭକ୍ତିଟା ଧରିବ।
ଧରିବି, କାମୁଡ଼ି ଦବ।
ଦେଖନ୍ତୁ, ଗୋଟେ ଚିଙ୍ଗୁଡ଼ି ହେଇଛି, ଦେଶୀ ଚିଙ୍ଗୁଡ଼ି।
ଭକ୍ତି, ଏଇଟା ଧର, ଧର।
ଚିଙ୍ଗୁଡ଼ି ଲଭଲି ନିଅ, ପକେଟରେ ରଖ।
ନାଇଁ ନାଇଁ।
ପକେଟରେ ରଖ, ପକେଟରେ।
ପକେଇ ଦେବୁ ନା।
ଚାଲିଲା।
ବଡ଼ ଚିଙ୍ଗୁଡ଼ି ଅଛନ୍ତି।
ଚିଙ୍ଗୁଡ଼ି ନୁହଁ।
ଲଭଲି, ମାଛ ଡାକୁଛି।
ବସିବ।
ବହୁତ ବଡ଼ ପୋଖରୀ ଯେ।
ଚିଙ୍ଗୁଡ଼ି ପାଇଁ ଅଧିବ।
ତାର ଗୋଡ଼ ଦେଖୁନ।
ଚିଙ୍ଗୁଡ଼ି ଗୋଡ଼ ଆସୁନି, ସେ ସବୁ ଭିତରକୁ ଯାଇଛନ୍ତି। ଏ ହାତ ଆଇଁଷ ହବ।
ଜନି ତଳକୁ।
ଡ୍ରେସରେ ଲଗେଇବୁ ନା?
ଡ୍ରେସ୍ ଲଗାନି, ଆଇଁଷ ହବ ସବୁ ଦିଅ।
ହଁ, ଆରଟା ଅଛି। ହଁ।
ବଡ଼ ଆସୁନାହାନ୍ତି, ବଡ଼ ସବୁ।
ମାମା ତାହେଲେ ରୋଷେଇ।
ଏ ଆଉ ଧରନି।
ନାଇଁ, ଧରେନି।
ତୁ।
ମୁଁ ଆସିଲି।
ଚାଲି ଚାଲିକି ଯିବ।
ଯୋଉ ଭୁବନେଶ୍ୱର।
କାଇଁ କାଇଁ?
ମତେ ଦେ, ମତେ।
ଛାଡ଼ିଦେବୁ ଧରିକି।
ପୋଖରୀ କୂଳରେ ତ ଆପଣମାନେ ମଜାମସ୍ତି ଦେଖିଲେ। ଏବେ ଚାଲନ୍ତୁ, ଏଠି ଆଉ ଡେରି କରିବାନି, ବାହାରି ପଡ଼ିବା ପୁରୀ। ଏଠୁ ଆମେ ବାହାରିଲୁ ଏବେ ପୁରୀ। ଦେଖନ୍ତୁ, ପୁରୀର କିଛି ଦୃଶ୍ୟ ଆପଣମାନଙ୍କ ମୁଁ ସେୟାର କରୁଛି। ଏ ପୁରୀର ପ୍ରଥମ ପୁରୀକି ଯାଉ ଯାଉ ପ୍ରଥମେ ଏସବୁ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖିବାକୁ ଆପଣମାନଙ୍କୁ ମିଳିବ। ପୁରୀ ଯେ ଜଗନ୍ନାଥ ଧାମ, ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ଧାମ, ଯାହାକୁ କହନ୍ତି ଶ୍ରୀକ୍ଷେତ୍ର ପୁରୀ। ପୁରୀ ଏମିତି ଏକ ଜାଗା ଯିଏକି ଭଗବାନଙ୍କର ବାସସ୍ଥଳୀ। ଆସନ୍ତୁ ପୁରୀ, ବୁଲନ୍ତୁ ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରନ୍ତୁ। ଏଠୁ ଆଉ ପୁରୀ ଆମକୁ ଲାଗିବ 6 କିଲୋମିଟର। ଚାଲନ୍ତୁ, ଆଗକୁ ଆଗକୁ ବଢ଼ିଯିବା। ଆସିକି ଆମେ ଫାଇନାଲ୍ ପହଞ୍ଚିଗଲୁ ପୁରୀ ପାଖରେ। ଦେଖନ୍ତୁ, ଏ ପୁରୀର ବେଳାଭୂମି କେତେ ସୁନ୍ଦର ହେଇଛି ବେଳାଭୂମି। ବହୁତ ସାରା ଲୋକ ଆଜି ଜମା ହେଇଛନ୍ତି। ପୁରୀ ବେଳାଭୂମିରେ ବୁଲିବାର ଆଉ ଲହଡ଼ା ଭାଙ୍ଗିବାର, ଗାଧୋଇବାର ମଜା କିଛି ଅଲଗା। ଆପଣମାନେ ତ ନିହାତି ଜାଣିଥିବେ, ଯେଉଁମାନେ ଆସିଥିବେ ପୁରୀ ସେମାନେ ନିହାତି ଭାବେ ଜାଣିଥିବେ କେତେ ମଜାମସ୍ତି। ଖାସ କରି ଫ୍ୟାମିଲି ଟୁର୍ ନେଇକି ଆସିଲେ ଆହୁରି ମଜାମସ୍ତି। ଚାଲନ୍ତୁ, ଆମେ ବି କିଛି ମଜାମସ୍ତି କରିବା, ତାପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା। ଚାଲନ୍ତୁ, ବେଳାଭୂମିରେ ଆପଣଙ୍କୁ କିଛି ଦର୍ଶନ ଦେଖାଉଛି। ଆଜି ପ୍ରବଳ ଗହଳି, ତା ସହିତ ବହୁତ ବଡ଼ ବଡ଼ ଲହଡ଼ା ଆସୁଛି। ଦେଖନ୍ତୁ କେତେ ଲୋକ, ବହୁତ ସାରା ଆଜି ଗହଳି ଅଛନ୍ତି। ପୁରୀ ଏମିତି ଏକ ଜାଗା ଯେଉଁଠି ଆପଣମାନେ ସଦାବେଳେ ଗହଳି ଦେଖିବେ। ସେ ଏମିତି ଏକ ବହୁତ ଦେଶର ଲୋକ ଆସନ୍ତି ଦେଖିବା ପାଇଁ, ଫରେନ୍ରୁ ବି ଲୋକ ଆସନ୍ତି ଦେଖିବା ପାଇଁ। ସେମିତି ଏକ ଆମର ମହାପ୍ରଭୁଙ୍କର ଏକ ଆଶୀର୍ବାଦ ତାଙ୍କ ଉପରେ ଅଛି, ବିଶ୍ୱାସ ଭରସା ଅଛି। ଫାଇନାଲି ଆମେ ଏବେ ଆସିକି ପହଞ୍ଚିଗଲୁ ପୁରୀ। ଏଟା ପୁରୀର ବିଚ୍। ଏଇଟା ବିଚ୍ରେ ଆମେ ଯାଉଛୁ ଏବେ। ଦେଖନ୍ତୁ କେତେ ଲୋକ, କେତେ ପାଣି। ଟିକେ ଏବେ ପୁରୀ ରହୁଛି। ଫାଇନାଲି ହେଉଛନ୍ତି ଆମର ଭାଇ ଜଣେ, ବିଭୂତି ଭାଇ, ଯାହାକୁ ଆପଣମାନେ ଇନଷ୍ଟାଗ୍ରାମରେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କର ଆଶୀର୍ବାଦ ସଦାବେଳେ ତାଙ୍କ ଉପରେ ରହୁ। ସୁନ୍ଦର ବେଳାଭୂମି, ସୁନ୍ଦର ଏ ପୁରୀର ସ୍ଥାନ ଆପଣମାନେ ତ ଦେଖିଲେ। ବହୁତ ସାରା ଆମର ମଜାମସ୍ତି ହେଲା, ତ ଭିଡ଼ିଓ ବନେଇବା ଟିକେ ପ୍ରୋବ୍ଲେମ୍ ହେଉଥାଏ। ଫାଇନାଲି ଆମେ ଏବେ ଯାଉଛୁ ଶ୍ରୀ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଜଗନ୍ନାଥ ମନ୍ଦିର ଆଡ଼କୁ ଆମେ ଏବେ ଯାଉଛୁ। ଆପଣ ଦେଖନ୍ତୁ ଦୂରରୁ ଜଗନ୍ନାଥ ମନ୍ଦିରର ଏ ଗଳି, ଜଗନ୍ନାଥ ମନ୍ଦିର କେମିତି ସୁନ୍ଦର ଦେଖାଯାଉଛି। ସମସ୍ତେ ହୃଦୟର ସହ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ବି ଦେଖୁଛନ୍ତି, ଜୟ ଜଗନ୍ନାଥ ଲେଖନ୍ତୁ, ଭିଡ଼ିଓରେ କମେଣ୍ଟ କରନ୍ତୁ ଆଉ ଭକ୍ତିର ସହିତ ଠାକୁରଙ୍କୁ ଗୋଟେ ପ୍ରଣାମ ଜଣାନ୍ତୁ। ଚାଲନ୍ତୁ ଆମେ ବି ଯିବା, କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ସେୟାର କରୁଛି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଗୋଟେ ଛୋଟ ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କ ହୃଦୟକୁ ଛୁଇଁଥିବ, ଆପଣଙ୍କୁ କିଛିଟା ବି ଭଲ ଲାଗିଥିବ, ତ ଭିଡ଼ିଓଟି ଗୋଟେ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।